ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମନ ହେଲା ମାଆଙ୍କ ପରି ଆଚାର ବନେଇବା ପାଇଁ, ସେ ପୁଣି ଆମ୍ବ ଆଚାର। ଏ ଆମ୍ବକୁ ଦେଖିଲେ ନା ପିଲାବେଳର କଥା ମନେ ପଡ଼ିଯାଏ। ଏ ଆମ୍ବ ପାଇଁ ଆମେ କେତେ ମାଡ଼ ଖାଇଛୁ, କେବେ ଆମ୍ବ ଚୋରିବା ପାଇଁ ତ ଆମ୍ବ ଖାଇବା ପାଇଁ। କାହା ବାରିରେ ଆମ୍ବ ହେଇଥିବ, ଆମେ ଖରାବେଳେ ନ ଶୋଇ ତାକୁ ଚୋରେଇ ଆଣିକି ଲୁଣ ଲଙ୍କା ଦେଇ ଖାଇଥାଉ। ସେଥିପାଇଁ ତ ମୁଁ ବହୁତ ମାଡ଼ ଖାଇଛି। ଇଏ ଆମ୍ବ ନୁହେଁ ତ ଛୋଟବେଳର ସ୍ମୃତି। ମୋତେ ତ ଏଇ ଆମ୍ବକୁ କଞ୍ଚା ଖାଇବାରେ ବହୁତ ମଜା ଲାଗେ, ସେ ପୁଣି ଲଙ୍କା ଲୁଣ ଦେଇ। ସେଥିପାଇଁ ଭାବିଲି ମାଆଙ୍କ ପରି ଆଚାର ବନେଇଦେବା। ସେଥିପାଇଁ ମୁଁ ପ୍ରଥମେ ଆମ୍ବକୁ ଧୋଇ ନେଇଥିଲି, ତା ସାଥିରେ କିଛି କଞ୍ଚା ଲଙ୍କାକୁ ବି ଧୋଇ ନେଇଥିଲି। ତାକୁ ଭଲସେ ପୋଛି ଦେଇ ଖରାରେ ଶୁଖିବାକୁ ଛାଡ଼ିଦେଲି। ଇଏ ପୁରା ଗୋଟେ ଦିନ ଶୁଖିବ, ତାପରେ ଆମେ କାଲି ଆଚାର ବନେଇବା। ରହିଲି, ପୁଣି ଦେଖାହେବ କାଲିର ଭିଡ଼ିଓରେ। ଜୟ ଜଗନ୍ନାଥ।